ଘଡ଼ିକି ଘଡ଼ି ବଦଳୁଛି ବିଜେଡି, ୟାକୁ ନେଇ ଆମର ଆଜିର ଆଲୋଚନା। ତେବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ୱକଫ ବିଲ୍କୁ ନେଇ ଯେଉଁ ଚର୍ଚ୍ଚା ଲୋକସଭାରେ ପାରିତ ହେଲା ପରେ ଆଜି ରାଜ୍ୟସଭାରେ ଏପର୍ଯ୍ୟନ୍ତ ଚାଲିଛି ଆଲୋଚନା, କିନ୍ତୁ ଇଏ ସବୁ ଭିତରେ ଯାହା ଅଧିକ ରୋଚକ, ଯାହା ଆଶ୍ଚର୍ଯ୍ୟଚକିତ କରୁଛି, ତାହା ହେଉଛି ବିଜେଡିର ଷ୍ଟାଣ୍ଡ। ଅର୍ଥାତ୍ କେଉଁଭଳି ଭାବେ ସସ୍ମିତ ପାତ୍ରଙ୍କର ଗତକାଲିର ପ୍ରତିକ୍ରିୟା ଯେ ଯାହା ମାଇନରିଟିଙ୍କ ହିତରେ ନାହିଁ ତାକୁ ଆମେ ବିରୋଧ କରୁଛୁ, ହେଲେ ଆଜି ଯେଉଁଭଳି ଭାବେ ମୁନା ଖାଁ ରାଜ୍ୟସଭାରେ ଯେତେବେଳେ ସେ ଛିଡ଼ା ହେଲେ ଏବଂ କହିଲେ ଯେ ବିଲ୍କୁ ବିରୋଧ କରିବା ପାଇଁ ମୁଁ ଛିଡ଼ା ହେଇଛି, କିନ୍ତୁ ତାପରର ଅଭିଭାଷଣ ଆପଣ ଯେତେବେଳେ ଶୁଣିବେ, ସେ ଅଭିଭାଷଣ ଶୁଣିକି ଆପଣଙ୍କୁ ଲାଗିବ ଯେ ଇଏ ପ୍ରକୃତରେ ସପୋର୍ଟ ଥିଲା ନା ଅପୋଜ ଥିଲା। ତାପରେ ସସ୍ମିତ ପାତ୍ର ଆଜି ପୁଣି ଟ୍ୱିଟ୍ କରିଛନ୍ତି ବା ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କରିଛନ୍ତି। କ'ଣ ପୋଷ୍ଟ କରିଛନ୍ତି ନା କୌଣସି ହ୍ୱିପ୍ ଜାରି ହୋଇନି ଦଳ ପକ୍ଷରୁ ଏବଂ ବିବେକ ଅନୁଯାୟୀ ସାଂସଦ ନିଜର ଭୋଟ ଦେଇପାରିବେ। 24 ଘଣ୍ଟା ଭିତରେ ଆଭିମୁଖ୍ୟରେ ଇଏ ପରିବର୍ତ୍ତନ ଯାହା ଆଶ୍ଚର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ ହେଉଛି ଯେ ବିଜେଡି ନିଜେ ଦ୍ୱନ୍ଦ୍ୱରେ ଅଛି, ଅନ୍ୟମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ନା ନାଇଁ ଭୟଭୀତ ଅଛି। ତ ୟାକୁ ନେଇ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି, ବିଜେଡି ସାଂସଦ ମୁନା ଖାଁ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମୁନା ଖାଁ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମୁନା ଖାନ, ଯେଉଁଭଳି ଭାବେ ଆପଣଙ୍କର ଆଜି ଯେତେବେଳେ ଆପଣ ଛିଡ଼ା ହେଲେ ସାର୍, ମୁଁ ମଧ୍ୟ ଶୁଣୁଥିଲି, ଆପଣ କହିଲେ ଯେ ମୁଁ ବିରୋଧ କରିବା ପାଇଁ ଛିଡ଼ା ହେଇଛି, କିନ୍ତୁ ତାପରର ଅଭିଭାଷଣ ଯାହା ଥିଲା ତା ଏକଦମ ନରମ ଆଭିମୁଖ୍ୟ ଥିଲା ଏ ବିଲ୍କୁ ନେଇ, ଏବଂ ତାପରେ ସସ୍ମିତ ପାତ୍ରଙ୍କର ସୋସିଆଲ ସାଇଟ୍ସ ଏକ୍ସରେ ଇଏ ପୋଷ୍ଟ ଯେ ଆମେ ଆମ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାହେଇନି ଏବଂ ଆମେ ବିବେକ ଅନୁଯାୟୀ ଭୋଟ ଦେବୁ। ସାର୍, କୃଷ୍ଣ ପକ୍ଷରେ ଅଛନ୍ତି କି ଶୁକ୍ଳ ପକ୍ଷରେ ଅଛନ୍ତି କି ନିରପେକ୍ଷ ଅଛନ୍ତି, କିଛି ଜଣାପଡୁନାହିଁ। ଶ୍ରୀଯୁକ୍ତ ମୁନା ଖାନ ମୋତେ ଶୁଣିପାରୁଛନ୍ତି? ଓକେ, ମୁଁ ରାଜାରାମ ଶତପଥୀ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଇଏ କ'ଣ ପ୍ରକୃତରେ ବିଜେଡି କନଫ୍ୟୁଜ ଅଛି ନା ଭୟଭୀତ ଅଛି ନା ବାଧ୍ୟବାଧକତା? ଯଦି ହଁ, ତାହେଲେ କ୍ୟା ବାଧ୍ୟବାଧକତା ପଛରେ କିଏ?
ହେଇଛି। ଏଣୁ ମାରିଲେ ଗୋହତ୍ୟା, ତେଣୁ ବ୍ରହ୍ମହତ୍ୟା, ଏମିତିଆ ଅବସ୍ଥାରେ ବିଜେଡି ବର୍ତ୍ତମାନ। ଏବଂ ରାଜ୍ୟସଭାରେ ଆଜି ଯୋଉ ଆଲୋଚନା ହେଉଛି ୱାକ୍ଫ ସଂଶୋଧନ ବିଲ୍ ଉପରେ, ଏବଂ ତାପରେ ଏପର୍ଯ୍ୟନ୍ତ ଭୋଟିଂ ହେଇନି। କାଲି ଯେମିତି ଲୋକସଭାରେ ରାତି 2ଟା ବାଜିଲା, ଆଜି ମଧ୍ୟ ସେମିତି ଅତି ବିଳମ୍ବ ହବ ବୋଲିକିରି ଅନୁମାନ କରାହଉଛି। ଏପର୍ଯ୍ୟନ୍ତ ଭୋଟିଂ ହେଇନି, କିନ୍ତୁ ଦୁଇଟା କଥା ୟା ଭିତରୁ ସ୍ପଷ୍ଟ ହଉଛି। ମୁନା ଖାଁ ଯେତେବେଳେ ଛିଡା ହେଲେ, ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ, ମୁଁ ମଧ୍ୟ ଟେଲିଭିଜନରେ ଏଠି ଦେଖୁଥିଲି, ମୁନା ଖାଁ ଯେତେବେଳେ ଛିଡା ହେଲେ କହିବା ପାଇଁ ରାଜ୍ୟସଭାରେ, ସେ କହିଲେ ମୁଁ ବିଲ୍କୁ ବିରୋଧ କରିବା ପାଇଁ ଠିଆ ହେଇଛି। ଏବଂ କହିଲେ ମଧ୍ୟ ବିଲ୍ ବାବଦରେ ସେ ଯାହା କହିଲେ ସେଇଟା ଆହୁରି ସମସ୍ତଙ୍କୁ ବେଶୀ ଆଶ୍ଚର୍ଯ୍ୟ କଲା। କଣ ନା ତାଙ୍କ ଭାଷଣରେ ବିଲ୍ କି ବିରୋଧ କରିବାକୁ ଯାଇକିରି ସେ ଯାହା କହିଲେ ତାଙ୍କ କଥାରେ ଦାନ୍ତ ନଥିଲା। ଅର୍ଥାତ୍ ସେ ସମର୍ଥନରେ କହୁଛନ୍ତି କି ଉପଦେଶ ଛଳରେ କହୁଛନ୍ତି କି ବିରୋଧ କରୁଛନ୍ତି ତା ସ୍ପଷ୍ଟ ଭାବରେ ଜଣା ନଥିଲା। ଏବଂ ୟାରି ଭିତରେ ଆହୁରି ଗୋଟେ ଡେଭଲପମେଣ୍ଟ ଯାହା ହେଇଛି, ଯାହା ଆପଣ ସସ୍ମିତ ପାତ୍ରଙ୍କର ଏକ୍ସରେ ଯୋଉ ସୂଚନା ଦେଇଛନ୍ତି ଯେ ବିବେକ ଅନୁସାରେ ଭୋଟ ଦେବେ। ଆଜ୍ଞା, ବିବେକ ଅନୁସାରେ ଯଦି ହ୍ୱିପ୍ ଜାରି ହେଇନି ଏବଂ ବିବେକ ଅନୁସାରେ ଭୋଟ ଦେବେ, ଏ ସେମାନଙ୍କ ଭିତରେ ବିଜେଡିରେ ଗୋଟେ ଧର୍ମ ସଙ୍କଟ ସୃଷ୍ଟି ହେଇଛି। ବ୍ରହ୍ମହତ୍ୟା ନହେଲେ ଗୋହତ୍ୟା, ତାର ଗୋଟେ ନିର୍ଦ୍ଦିଷ୍ଟ କାରଣ ବି ଅଛି। ଆପଣ ଯଦି ପାର୍ଲାମେଣ୍ଟରେ ବିଜେପି ବିଲ୍କୁ ସମର୍ଥନ କରୁଛନ୍ତି, ତାହେଲେ ଭୁବନେଶ୍ୱରରେ ବା ଓଡ଼ିଶାରେ ଆପଣ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଆପଣଙ୍କ ବାବଦରେ ସାଧାରଣରେ ଗୋଟେ ଭୁଲ ମେସେଜ ଯିବ। ତେଣୁ ସେମାନେ ସେଇଥିପାଇଁ ସମର୍ଥନ ମଧ୍ୟ କରିପାରୁନାହାନ୍ତି, ବିରୋଧ କରିବାକୁ ଯାଇକିରି ସେମାନେ ମଧ୍ୟ ଟିକେ ଯାହା ଅନୁମାନ କରାଯାଉଛି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶାସକ ଦଳରେ ଥିଲାବେଳେ ତ ଅନେକ ବାର ସମର୍ଥନ ଆମେ ଦେଖିଛୁ, ଖାସ କରି ଅଶ୍ୱିନୀ ବୈଷ୍ଣବଙ୍କ ଘଟଣାକୁ ବୋଧହୁଏ କେହି ଭୁଲି ପାରିବେ ନାହିଁ। ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଖୋଦ୍ ନିଜେ ଆସି କହିଲେ ଯେ ବିଜେପିର ପ୍ରାର୍ଥୀଙ୍କୁ ଆମେ ସପୋର୍ଟ କରୁଛୁ, ଏବଂ ତାପରେ ପ୍ରିନ୍ସିପାଲ ଅଫ୍ ଅପୋଜିସନ ହେଲା ପରେ ବି ଆଭିମୁଖ୍ୟ ବଦଳୁଥିଲା ବୋଲି ଲାଗୁଥିଲା ଡିଲିମିଟେସନ ବେଳେ, ଯେତେବେଳେ ଷ୍ଟାଲିନକୁ ଭେଟିବା ପାଇଁ ଗଲେ ନବୀନ ପଟ୍ଟନାୟକ। କିନ୍ତୁ ପୁଣି ଥରେ ଯେଉଁଭଳି ଭାବେ ମୋଡ଼ ବଦଳେଇଲା ବିଜେଡି, ଗତକାଲି ତ ଗୋଟିଏ ଷ୍ଟାଣ୍ଡ ଥିଲା ଯେ ଆମେ ଷ୍ଟ୍ରଙ୍ଗଲି ୟାକୁ ଅପୋଜ କରୁଛୁ, ଆଜି କ'ଣ ହେଲା ଯେ ବିବେକ ଉପରେ ଛାଡ଼ିଦେଲେ ବିଜେଡି ନେତାମାନେ?
ନାଇଁ, ବିଜେଡିର ବର୍ତ୍ତମାନ ଏଇ ଅବସ୍ଥା, 24 ବର୍ଷ ଶାସନରେ ରହିଲା ପରେ।
ଆପଣ ଲକ୍ଷ୍ୟ କରିଥିବେ, ବିଜେଡି ବିରୁଦ୍ଧରେ ପ୍ରବଳ ଦୁର୍ନୀତିର ଅଭିଯୋଗ ଅଛି। ଯୋଉ ଯୋଉ ସ୍କିମ୍ ଆପଣ ହାତ ମାରିବେ ବର୍ତ୍ତମାନ, ସେଥିରେ ଆପଣ ଦୁର୍ନୀତିର ଗନ୍ଧ ପାଇପାରିବେ। ତେଣୁ ବିଜେଡିର ଗୋଟେ ଭୟ ଅଛି ଯେ ଯେହେତୁ ବିଜେପି ସରକାରରେ ଓଡ଼ିଶାରେ ଅଛି ଏବଂ ବିଜେପି କେନ୍ଦ୍ରରେ ମଧ୍ୟ ସରକାରରେ ଅଛି, ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସେ ଛାଡ଼ିବେନି, ସାମାନ୍ୟତମ ପ୍ରଶ୍ରୟ ଦେବେନି ଦୁର୍ନୀତିକୁ। ବିଜେଡି ଭିତରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଛି। ରାଜନୀତିରେ କେହି କାହାର ନୁହନ୍ତି, କେହି ବନ୍ଧୁ ନୁହନ୍ତି ପରମାନେଣ୍ଟଲି କି କେହି ଶତ୍ରୁ ନୁହନ୍ତି ପରମାନେଣ୍ଟଲି। ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। କିଏ ଜାଣେ କାଲି ସକାଳେ ଇଡି ହାଜର ହେଇପାରେ, କିଏ ଜାଣେ କାଲି ସକାଳେ ସିବିଆଇ ମଧ୍ୟ ଯାଇପାରେ, କାରଣ ଏଠି ଓଡ଼ିଶାରେ ମଧ୍ୟ ବିଜେପି ସରକାର ନା, ତେଣୁ ସେମାନଙ୍କ ଭିତରେ ଭୟ ଅଛି। ତେଣୁ ଆପଣ ଦେଖିବେ ସେମାନେ ଯୋଉ ଚେନ୍ନାଇ କଥା କହିଲେ, ଇଣ୍ଡି ମେଣ୍ଟକୁ ଆପଣଙ୍କୁ ଲାଗିଲା, ସମସ୍ତଙ୍କୁ ଲାଗିଲା ଇଏ ବୋଧେ ସିଆଡେ ଢଳୁଛନ୍ତି, କିନ୍ତୁ ସେଠି ମଧ୍ୟ ଫେରିଲା ପରେ ଯାହା ସେ କହିଲେ ତାଙ୍କ କଥାରେ ଭିତରେ କିଛି ଦମ ନାହିଁ, ସେଥିରେ ଦମ ରହିବନି ମଧ୍ୟ, କାହିଁକିନା ଡିଲିମିଟେସନ ସେନ୍ସସ୍ ହେଇନି, କମିଶନ ଗଢା ହେଇନି, ଟର୍ମସ ଆଣ୍ଡ କଣ୍ଡିସନ ସ୍ଥିର ହେଇନି। ଡିଲିମିଟେସନ ଉପରେ ଏଇ ଯେତେ ଯାହା କଲେ କଣ ହବ? ଷ୍ଟାଲିନ କହୁଛନ୍ତି କାହିଁକିନା ତାଙ୍କୁ ଆଗକୁ ବିଧାନସଭା ନିର୍ବାଚନ ଅଛି, କଣ୍ଡିସନ ସ୍ଥିର ହେଇନି, ଡିଲିମିଟେସନ ଉପରେ ଏଇ କ୍ଷଣ ଯେତେ ଯାହା କଲେ କଣ ହବ? ଷ୍ଟାଲିନ କହୁଛନ୍ତି କାହିଁକିନା ତାଙ୍କୁ ଆଗକୁ ବିଧାନସଭା ନିର୍ବାଚନ ଅଛି, ତାଙ୍କୁ ଫେସ୍ କରିବାକୁ ପଡିବ ତାଙ୍କ ରାଜ୍ୟରେ ଭୋଟର ମାନଙ୍କୁ। ଓଡ଼ିଶାରେ କଣ ଅଛି? ତେଣୁ ଇଏ ସ୍ପଷ୍ଟ କିଛି ଷ୍ଟାଣ୍ଡ ନେଇପାରୁନାହାନ୍ତି। ଏବେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ସେ ସରକାରରେ ଥିଲେ 24 ବର୍ଷ, ବିଜେଡି ବାରମ୍ବାର କଣ କହୁଥିଲା? ଆମେ ସମଦୂରତ୍ୱ ରକ୍ଷା କରୁଛୁ। ସମଦୂରତ୍ୱର ମାନେ କଣ ଅଛି? ଆପଣ ଯଦି ଗୋଟେ ପ୍ରସଙ୍ଗ ଉପରେ ଷ୍ଟାଣ୍ଡ ନେଉଛନ୍ତି,
ସମଦୂରତା ଆଳରେ ଅନେକ ବର୍ଷରୁ, ଏବେ ନୁହେଁ, ୟୁପିଏ ଅମଳରୁ ଆମେ ସମମିତ୍ରତା ମଧ୍ୟ ଦେଖିଛୁ, ଯାହା ବିଜେଡିର ଆଭିମୁଖ୍ୟ। ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ସାର୍, ଆପଣଙ୍କ ପାଖକୁ ଫେରୁଛି। ବିଜେପି ବିଧାୟକ ଅଶୋକ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେ କୋଉଠି ନା କୋଉଠି ପାରଦର୍ଶିତା ବଢିବ ଯଦି ଏ ବିଲ୍ ଆସେ, ଭାଗ ମିଳିବ ଅଧିକ ଏବଂ ମୁସଲିମ ମହିଳାମାନେ ଯେତେବେଳେ ବୋର୍ଡରେ ରହିବେ, ମହିଳାମାନେ ଅଧିକ ସଶକ୍ତକରଣ ହେବେ। ଇଏ ଯେ ଯାହା ବିଲ୍ରେ ଅଛି ତାକୁ ଆପଣ ଇଣ୍ଡିମେଣ୍ଟକୁ ତ ବୁଝେଇ ପାରିଲେ ନାହିଁ, କିନ୍ତୁ ବିଜେଡି ବି ସାର୍ କାଲି ବୁଝୁନଥିଲା, ଆଜି ବୁଝିଗଲା। ରାତି ଭିତରେ ଏମିତି କ'ଣ ହେଲା?
ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିଅର ନୁହେଁ। ସିଏ ସାରା ଓଡ଼ିଶାବାସୀ ଏବଂ ଦେଶବାସୀକୁ ବିଭିନ୍ନ କ୍ଷେତ୍ରରେ ଭ୍ରମିତ କରାନ୍ତି। ସେତେବେଳେ ତାଙ୍କର ପ୍ରସଙ୍ଗ ଥିଲା ତାଙ୍କର ଯେ ଆମେ ସମଦୂରତାରେ ରହିବୁ ଏବଂ ଆମେ ପ୍ରସଙ୍ଗ ଭିତ୍ତିକ ଆଲୋଚନାରେ ଭାଗ ନେଉ ବା ସମର୍ଥନ କରିବୁ। ଆଜି ଖୋଲାଖୋଲି ଭାବରେ ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ସାଂସଦ ମୁନା ଖାଁ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। 4.5 କୋଟି ଓଡ଼ିଆ ୟାକୁ ଅପେକ୍ଷା କରିଛନ୍ତି। ଏ ଯେଉଁ ପ୍ରସଙ୍ଗ ଅଛି, ସମ୍ବେଦନଶୀଳ ପ୍ରସଙ୍ଗ ଅଛି ଦେଶର, ଏବଂ ଏଥିରେ କୋଟି କୋଟି ଅବହେଳିତ ମୁସଲିମ ସମ୍ପ୍ରଦାୟ ବା ମୁସଲିମ ସମ୍ପ୍ରଦାୟ ଭିତରେ ଥିବା ଅନ୍ୟାନ୍ୟ ସମ୍ପ୍ରଦାୟ, ଯେଉଁମାନେ ସିଆ କୁହନ୍ତୁ, ସୁନ୍ନି କୁହନ୍ତୁ ବା ଅନ୍ୟାନ୍ୟ ସବୁ ଅଛନ୍ତି, ସେମାନେ କୁହନ୍ତୁ, ଏ ସମସ୍ତ ମାନେ ଅବହେଳିତ ହେଉଥିଲେ। ଆଜି ଏ ପ୍ରସଙ୍ଗକୁ ସମର୍ଥନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଭଳି ଭାବରେ ମୁନା ଖାଁ ତାଙ୍କର ଆଭିମୁଖ୍ୟ ପ୍ରଦର୍ଶନ କଲେ ଏବଂ ସମଦୂରତା କହିକିରି ନିକଟ ଦୂରତା ଇଣ୍ଡିମେଣ୍ଟ ସହିତ ନିକଟକୁ ପହଞ୍ଚିବା ଆରମ୍ଭ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଥା। ଏ ବିଲ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିଜୁ ଜନତା ଦଳ କୋଉଭଳି ଭାବରେ ସମର୍ଥନ କରୁଛି।
ଯେଉଁଭଳି ଭାବେ ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲା, ଯେତେବେଳେ ବିଜେପି ବିରୋଧୀରେ ଥିଲା, ସେତେବେଳେ କୁହାଯାଏ ଯେ ବିଜେଡି ବିଜେପି ଭିତରେ ଏକ ମଧୁଚନ୍ଦ୍ରିକା, କିଏ କାହାର ବି ଟିମ୍, ତାକୁ ନେଇ ମଧ୍ୟ କଂଗ୍ରେସ ଅଭିଯୋଗ ଆଣେ।
ଏଠି ସଂଖ୍ୟାଗରିଷ୍ଠ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଅବହେଳିତ, ବଞ୍ଚିତ
ନିକଟରେ କଂଗ୍ରେସ ଅଭିଯୋଗ ଆଣିଥିଲା ବି। ଏବଂ ଗତକାଲି ସସ୍ମିତ ପାତ୍ରଙ୍କର ଦୃଢ଼ ବିରୋଧ, ଆଜି ସୋସିଆଲ ସାଇଟ୍ ଏକ୍ସରେ ଏକଦମ ୟୁଟର୍ନ ନେଇ ପୋଷ୍ଟ ଯେ କୌଣସି ପ୍ରକାର ହ୍ୱିପ୍ ଜାରି କରାଯାଇନି ଦଳ ତରଫରୁ, ଯିଏ ବିବେକ ଅନୁଯାୟୀ ଯାହାକୁ ଚାହିଁବେ ଭୋଟ କରିପାରିବେ। ଇଏ କ'ଣ ସୂଚଉଛି? କ'ଣ ଏବେ ବି ବଣ୍ଡିଂ ଏତେ ଷ୍ଟ୍ରଙ୍ଗ ସାର୍?
ପୂର୍ବରୁ ସେମାନଙ୍କର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଇଏ ବିଲ୍ ବିରୁଦ୍ଧରେ ଦେବା ପାଇଁ ଚର୍ଚ୍ଚା ଆଲୋଚନା ହେଇଥିଲା, ବିଭିନ୍ନ ମିଡ଼ିଆ ମାଧ୍ୟମରେ ସେମାନେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଡିଭିଜନ ହେଇଛି ଏବଂ ୟାକୁ ନେଇକରି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ହଲଚଲ ହେଇଛି ଏବଂ ସେମାନେ ଏବେ ଦୋଛକିରେ ଅଛନ୍ତି। ବିବେକାନୁମୋଦିତ ଭୋଟ ଏ ବିଷୟ ଆଦୌ ଆସିବା ଉଚିତ ନଥିଲା। ସିଧାସଳଖ ଆପଣ 140 କୋଟି ଓଡ଼ିଶା ଦେଶବାସୀ ୟାକୁ ଅପେକ୍ଷା କରିଛନ୍ତି, ଓଡ଼ିଶାର 4, 4.5 କୋଟି ଓଡ଼ିଆ ୟାକୁ ଅପେକ୍ଷା କରିଛନ୍ତି। ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ। ଏ ପ୍ରଶ୍ନରେ ସମର୍ଥନ କରିବାର ଆବଶ୍ୟକତା ରହିଛି, କିନ୍ତୁ ସମର୍ଥନ କରିବେ ନା ବିରୋଧ କରିବେ ଏ ଦୋଛକିରେ ପଡ଼ିଯାଇଛନ୍ତି।
ଯେମିତି ବି ହଉ, ଯେମିତି ବି ହଉ, ଆପଣଙ୍କ ପାଇଁ କି ଯେ ସମର୍ଥନ ରହିଛି ତାହା ସ୍ପଷ୍ଟ ହେଉଛି।
ବର୍ତ୍ତମାନ ସୁଦ୍ଧା ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିବେ କି ନା ତାହା ମଧ୍ୟ ସ୍ପଷ୍ଟ କରୁନାହାନ୍ତି।
ଭୋଟ ଦେଲେ ଡାଇରେକ୍ଟ ସପୋର୍ଟ ଏବଂ ୱାକଆଉଟ୍ କରିଗଲେ ଇନଡାଇରେକ୍ଟ ସପୋର୍ଟ, କିନ୍ତୁ ସପୋର୍ଟ ଅଛି।
ତେଣୁ ଆଭିମୁଖ୍ୟ ନାଇଁ, ମୁଁ କହିବି ଯେ ସେ ସବୁବେଳେ କହନ୍ତି ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବୁ, ତାହେଲେ ୟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବାର ଆବଶ୍ୟକତା ରହିଛି।
ଦେଇଛନ୍ତି ସାର୍, ସବୁଥିରେ ଦେଇଛନ୍ତି, ଜମା ନିରାଶ କରିନାହାନ୍ତି। ହଁ।
ଏବଂ ପ୍ରଥମେ ହ୍ୱିପ୍ ଜାରି ହେଲା, ପରବର୍ତ୍ତୀ ସମୟରେ ଆମେ ସ୍ୱୀକାର କରୁଛୁ ସେ ସବୁବେଳେ କୁହନ୍ତି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବୁ। ତ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଭିତରେ ଆମେ ନିଶ୍ଚିତ ଭାବରେ ସମର୍ଥନ ଆଶା କରିବୁ, କାହିଁକିନା 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି ଯେ ବିଜୁ ଜନତା ଦଳର ସାଂସଦମାନେ କ'ଣ ପଦକ୍ଷେପ ନେଉଛନ୍ତି। ତେଣୁ ଭାବିଚିନ୍ତି ସେ ନିଶ୍ଚିତ ଭାବରେ ସହଯୋଗ କରିବେ, ଏ ଆଶା ଆମେ ବ୍ୟକ୍ତ କରିବୁ।
ନାଇଁ, ବିରୋଧୀଙ୍କର ଇଏ ବି ତ ମତ ନା ଯେ ସେଇ କମିଟି କହୁଛି ଯେ ୱକଫ ପ୍ରପର୍ଟି ଉପରେ ସରକାରଙ୍କର କବ୍ଜା ରହିବ ଏବଂ ଯେଉଁଭଳି ଭାବେ ଆଉ ଏକ ଦ୍ୱନ୍ଦ୍ୱ ଥିଲା, ଯାହାକୁ ଅବଶ୍ୟ ଗତକାଲି ଅମିତ ଶାହ ସ୍ପଷ୍ଟ କରିଦେଇଛନ୍ତି ଯେ ଧାର୍ମିକ ବୋର୍ଡରେ କେମିତି ଅଣ ମୁସଲିମ ରହିପାରିବେ, ତାକୁ ସ୍ପଷ୍ଟ କରିଦେଇଛନ୍ତି ଅମିତ ଶାହ ଯେ କୌଣସି ଅଣ ମୁସଲିମ ରହିବେ ନାହିଁ ଇଏ ବୋର୍ଡରେ। କିନ୍ତୁ ତାପରେ ବି ବିରୋଧୀ ଭାବୁଛନ୍ତି ଯେ ମାଇନରିଟିଙ୍କର ଅଧିକାର ଖନନ ହେବ। ଓକେ, ଆପଣଙ୍କ ପାଖକୁ ମୁଁ ଆସିବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସାର୍, ଯେଉଁଭଳି ଭାବେ ଆମେ ବିଜେଡିର ଷ୍ଟାଣ୍ଡ ଦେଖୁଛେ ଏବଂ ଯାହା ମୁଁ ପଚାରିଲି, ଆପଣ ଯଦି ଭୋଟ ଦେଉଛନ୍ତି ଡାଇରେକ୍ଟ, ୱାକଆଉଟ୍ କଲେ ଇନଡାଇରେକ୍ଟ, ଇଏ କି ସମ୍ପର୍କ ସାର୍? ସମ୍ପର୍କର ନାଁ ରାଜାରାମ ଶତପଥୀ କ'ଣ ଦେବେ?
ଦେଖନ୍ତୁ ଆଜ୍ଞା, ରାଜନୀତିରେ କେହି ସ୍ଥାୟୀ ଭାବରେ ବନ୍ଧୁ ନୁହନ୍ତି କି ସ୍ଥାୟୀ ଭାବରେ ଶତ୍ରୁ ମଧ୍ୟ ନୁହନ୍ତି। ଆପଣଙ୍କର ମନେ ଥିବ, ବିଜେଡି ଜନ୍ମ ହୋଇଥିଲା ବିଜେପି ସାହାଯ୍ୟରେ, କିନ୍ତୁ 2009 ମସିହାରେ ସେଇ ବିଜେଡି ଏବଂ ଯୋଉ ନବୀନ ପଟ୍ଟନାୟକ ବିଜେପି ସାହାଯ୍ୟରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ବିଜେଡି ଦଳର ନେତା ହେଇଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ, ସେଇ ନବୀନ ପଟ୍ଟନାୟକ ହଠାତ୍ କିନା ଅଚାନକ ବିଜେପି ସହିତ ସବୁ ପ୍ରକାର ସମ୍ପର୍କ ତୁଟେଇ ଦେଲେ। ସମ୍ପର୍କ ଏଭଳି ତୁଟେଇଲେ ଯେ ସେତେବେଳେ ଚନ୍ଦନ ମିଶ୍ର ଆସିକିରି ତାଙ୍କର ନବୀନ ନିବାସରେ ଟେଲିଫୋନଟା ଧରିକିରି ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା ଆଡଭାନୀ ଟିକେ ଚାହୁଁଛନ୍ତି କଥା ହେବା ପାଇଁ। ସେ ମନା କରିଦେଲେ, ସେ ଆଡ଼େଇକି ଚାଲିଗଲେ। ଆପଣ ସେଇଥିରୁ ଅନୁମାନ କରିପାରୁଥିବେ, ରାଜନୀତିରେ ସ୍ଥାୟୀ ଶତ୍ରୁ ନୁହନ୍ତି କେହି କି ସ୍ଥାୟୀ ବନ୍ଧୁ ନୁହନ୍ତି, ସବୁ ପରିସ୍ଥିତିକୁ ଚାହିଁକିରି ସମ୍ପର୍କ ସ୍ଥାପନ କରନ୍ତି। ନବୀନ ପଟ୍ଟନାୟକଙ୍କର ଅବସ୍ଥା ବର୍ତ୍ତମାନ ମଧ୍ୟ ସେୟା ହେଇଛି।
ଆଚ୍ଛା, ବାଧ୍ୟ।
ସେ ଦେଖୁଛନ୍ତି ସେ ବିରୋଧୀ ପକ୍ଷକୁ ପଳେଇ ଆସିଛନ୍ତି, ଚାହୁଁ ନଥିଲେ ବି ନିର୍ବାଚନରେ ତାଙ୍କ ଦଳ ହାରିଯାଇଛି, ସେ କ୍ଷମତାରୁ ଚାଲିଯାଇଛନ୍ତି। ସେ କେବେ ଭାବିନଥିଲେ ଯେ କ୍ଷମତାରୁ ଦିନେ ଚାଲିଯିବେ ବୋଲିକିରି। ଏଇ ଏବେ ବିରୋଧୀ ଦଳକୁ ଆସିଲା ପରେ ସେ କୁଆଡ଼େ ଯିବେ, କଣ କରିବେ, ସେ ମଧ୍ୟ ନିଜେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନା, କାହିଁକିନା ସିଏ
ଶ୍ରୀଯୁକ୍ତ ରାଜାରାମ ଶତପଥୀ ସାର୍, ଟିକେ ଅଟକିବାକୁ ଚାହିଁବି। ମୁନା ଖାଁ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଖାଁ, ଷ୍ଟାଣ୍ଡକୁ ନେଇକି ବିଜେଡି ଏତେ ଦ୍ୱନ୍ଦ୍ୱରେ କ'ଣ ପାଇଁ?
ଦେଖନ୍ତୁ, ଷ୍ଟାଣ୍ଡକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ, କନଫ୍ୟୁଜନ କିଛି ନାହିଁ। ବିଜୁ ଜନତା ଦଳ ୱକଫ ବୋର୍ଡ ଯୋଉ ବିଲ୍ଟା ଆସିଛି, ଆମେଣ୍ଡମେଣ୍ଟ ବିଲ୍ଟା, ତାକୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଆମର କରାହେଇଥିଲା ଏବଂ ସେଇ ହିସାବରେ ମୁଁ ବକ୍ତବ୍ୟ ରଖିଛି। ଆମେ ବିରୋଧ କରୁଛୁ ପାର୍ଲାମେଣ୍ଟରେ, କୌଣସି କନଫ୍ୟୁଜନ ହିଁ ନାହିଁ।
ଆଜ୍ଞା ସାର୍, ଆପଣ ଯେଉଁ ଚିତ୍ର ଦେଖାଇଲେ, ସସ୍ମିତ ପାତ୍ର କିନ୍ତୁ ଅନ୍ୟ ଏକ ଚରିତ୍ର ଦେଖାଇଲେ ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କରି ଯେ ଆମକୁ ଦଳ ତରଫରୁ କୌଣସି ହ୍ୱିପ୍ ଜାରି କରାହେଇନି, ବିବେକ ହିସାବରେ ଆମେ ଭୋଟ ଦେବୁ। ୟାର ଅର୍ଥ କ'ଣ ସାର୍?
ଦେଖନ୍ତୁ, ଯେତେବେଳେ ଜାରି କରାଯାଏ, ଯେତେବେଳେ ଆମେ କନଫ୍ୟୁଜନ ଥାଉ ଯେ କୌଣସି ଏମପି ଭୁଲ ଭଟକାର ଭୋଟ ଦେଇଦବ କାଳେ, ସେତେବେଳେ ହ୍ୱିପ୍ ଜାରି କରାଯାଏ। ଆମେ ସମସ୍ତେ ଏକଜୁଟ ଅଛୁ, ଏଠି ପାର୍ଲାମେଣ୍ଟ ହାଉସରେ ଅଛୁ, ଆମେ ସବୁ ଏକଜୁଟ ହେଇକି ଅଛୁ ଏବଂ ବସିଛୁ। ବର୍ତ୍ତମାନ ଡିସ୍କସନ ଚାଲିଛି। ଆମେ ଏଇ ବିଲ୍ ବିରୋଧରେ ହିଁ ଭୋଟ ଦେଇକି ଏଠୁ ଯିବୁ।
ଆଚ୍ଛା ସାର୍, ଏକଜୁଟ ଯଦି ଅଛନ୍ତି ତାହେଲେ ଦ୍ୱନ୍ଦ୍ୱ କେଉଁଠି ଦଳ ଭିତରେ?
ଆଉ କୌଣସି କନଫ୍ୟୁଜନ ନାହିଁ। ତ ଦାୟିତ୍ୱ ମାନେ ଦାୟିତ୍ୱ ନବୀନ ପଟ୍ଟନାୟକ ମତେ ଦାୟିତ୍ୱ ଦେଇଥିଲେ ଏଇ ୱକଫ ବୋର୍ଡ ବିଲ୍କୁ ବିରୋଧ କରିବା ପାଇଁ।
ହ୍ୱିପ୍ କାହିଁକି ଜାରି କରାଯିବନି?
ସବୁ ଏମପି ମାନେ ଆମେ ଥିଲୁ, କ୍ଲିୟର କଟ୍ କରାହେଇଛି। ସେଥିପାଇଁ ଆମେ ପ୍ରେଜେଣ୍ଟ ରହିକିରି ବିଲ୍ ବିରୋଧରେ ଭୋଟ ଦେଇକି ଯିବୁ। ଆପଣଙ୍କୁ କ୍ଲିୟର କରିଦଉଛି, କନଫ୍ୟୁଜନ କିଛି ନାହିଁ।
କିନ୍ତୁ ସାର୍, ଆପଣ ଯେତେବେଳେ ଆଜି ଛିଡ଼ା ହେଲେ, ମୁଁ ମଧ୍ୟ ସାର୍ ଶୁଣୁଥିଲି ଆପଣଙ୍କ ବକ୍ତବ୍ୟ, ଆପଣ କହିଲେ ଯେ ମୁଁ ଇଏ ବିଲ୍କୁ ବିରୋଧ କରିବା ପାଇଁ ଠିଆ ହେଇଛି। ତାପରେ ଆପଣଙ୍କର ପୁରା ଅଭିଭାଷଣ ସାର୍ ଏକଦମ ନରମ ଆଭିମୁଖ୍ୟ ଥିଲା। ତାପରେ ସସ୍ମିତ ପାତ୍ରଙ୍କର ଠିକ 6ଟା ପାଖାପାଖି 5ଟା 59ରେ ଇଏ ଯୋଉ ପୋଷ୍ଟ, ଇଏ କ'ଣ ସୂଚଉଛି?
ମୁଁ ସେଇ କଥା ଆପଣଙ୍କୁ, ମୁଁ ସେଇ କଥା କହିଲି, ସେ ଜାରି କରାଯାଇନି, ହ୍ୱିପ୍ର ଆବଶ୍ୟକତା କୌଣସି ପଡ଼ିଲା ନାହିଁ। ଯେହେତୁ ଆମେ ସମସ୍ତେ ଏଇଠି ଅଛୁ, କନଫ୍ୟୁଜନ କିଛି ନାହିଁ, 100% ଆମେ ବିଲ୍ ବିରୋଧରେ ଭୋଟ ଦଉଛୁ। ଏଇଟା ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଯେ ଯେତେବେଳେ ଉଠୁଛି ବିଜେଡିର ସପୋର୍ଟ କଥା, କିମ୍ବା ଏବେ ଆପଣ ଯାହା ମୁନା ଖାଁ କହିଲେ, ଆପଣ ଶୁଣିବାକୁ ପାଇଲେ ଯେ ଆମେ ସମସ୍ତେ ଏକଜୁଟ ଅଛୁ, ଆମେ ବିରୋଧରେ ଭୋଟ ଦେବୁ, ସେ କଥା ମଧ୍ୟ ଯେତେବେଳେ ଉଠୁଛି, ସେତେବେଳେ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମନେ ପଡୁଛି ଯେ କେଉଁଭଳି ଭାବେ ଆପ୍ଲାଏ କରୁ କରୁ ଭିଆରଏସ୍ ମିଳିଯାଉଛି ଯେ ବିଜେଡି ନେତା ପରବର୍ତ୍ତୀ ସମୟରେ ହେଉଛନ୍ତି, ଇଏ ସମ୍ପର୍କକୁ ସୂଚଉନି କି ସାର୍?
ଦେଖନ୍ତୁ, କିଏ ଭିଆର୍ଏସ୍ ନେବ ଏବଂ ଭିଆର୍ଏସ୍ କୁ ମଞ୍ଜୁରୀ ମିଳିବ, ଏଇଟା ପ୍ରଶାସନିକ ବ୍ୟବସ୍ଥା ଏବଂ ଯିଏ ଭିଆର୍ଏସ୍ ନେବେ ସେ ତାଙ୍କର ନିଜର ବ୍ୟକ୍ତିଗତ ମାମଲା। ତେଣୁ ଏଥିରେ ଯେଉଁମାନେ ଆପ୍ଲାଇ କରୁଛନ୍ତି ଭିଆର୍ଏସ୍, ତାଙ୍କୁ ମଞ୍ଜୁରୀ ମିଳୁଛି। ଇଏ ନୂଆ କଥା ନୁହେଁ, ଆଗରୁ ମଧ୍ୟ ବହୁ ଲୋକଙ୍କୁ ମିଳିଛି। ମୁଁ କେବଳ କହିବି ଯେ ମାନ୍ୟବର ସାଂସଦ ମୁନା ଖାଁ ଯେଉଁ କଥା କହିଲେ, ବୋଧହୁଏ ସେ କଥାଟା ବିଜୁ ଜନତା ଦଳର କଥା ନୁହେଁ। ଯଦି ବିଜୁ ଜନତା ଦଳର କଥା ହେଇଥାନ୍ତା, ତାହେଲେ ସସ୍ମିତ ପାତ୍ର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହିସାବରେ ଘୋଷଣା କରିଥାନ୍ତେ ଯେ ଆମେ ସମସ୍ତେ ବିଲ୍ ବିରୁଦ୍ଧରେ ଦେବୁ। ସେ କହିନଥାନ୍ତେ ଯେ ଆମେ ବିବେକାନୁତ ଭାବରେ ଭୋଟ ଦେବୁ। କୋଉଠି ନା କୋଉଠି ଏଥିରୁ ଜଣାପଡୁଛି ବିଜେଡି ଦଳ ଦୁଇ ଭାଗ ହେଇକିରି ଅଛି।
ଦୁଇ ଭାଗରୁ ଗୋଟିଏ ଭାଗ ଏନଡିଏ ପାଇଁ ଟିକେ ସଫ୍ଟ ଅଛନ୍ତି ବୋଧେ ଶ୍ରୀଯୁକ୍ତ ଅଶୋକ ମହାନ୍ତି।
ଏବଂ ବିଜେଡି ଦଳର କର୍ତ୍ତୃତ୍ୱ ଉପରେ ବା କାର୍ଯ୍ୟକ୍ରମ ଉପରେ ବା ଭୋଟିଂ ଉପରେ ସାରା ମୁଁ ତ କହିବି ସଂଖ୍ୟାଗରିଷ୍ଠ ମତକୁ ନେଇକରି ରହିବା ଉଚିତ। ଇଏ ୱାକଫ ବୋର୍ଡର କାହାର କ୍ଷତି କଲା ବିଷୟ ନୁହେଁ। ଏଠି ରହୁଥିବା ସମସ୍ତ ମୁସଲିମ ଭାଇମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ହେଇଛି। ଏବଂ ଆପଣ ଜାଣିଛନ୍ତି 1905 ମସିହାରେ ଏ ଯେଉଁ ୱାକଫ ବୋର୍ଡର ନିୟମ ଥିଲା, ତାକୁ 1995 ମସିହାରେ ସଂଶୋଧନ କରାଯାଇଥିଲା। କିନ୍ତୁ ସେ ସମୟର ସରକାର ବାସ୍ତବରେ ଏ ୱାକଫ ବୋର୍ଡରକୁ କାର୍ଯ୍ୟକାରୀ କରିନଥିଲେ। କଂଗ୍ରେସ ସରକାର କେବଳ ଗରିବ ମୁସଲିମମାନଙ୍କୁ ତାଙ୍କର ସମ୍ପତ୍ତିକୁ କବ୍ଜା କରୁଥିଲେ ୱାକଫ ନାଁରେ। ୱାକଫ ହେଉଛି ପବିତ୍ର, ଇଏ ପବିତ୍ର ଶବ୍ଦକୁ ଅପବିତ୍ର କରାଯାଉଥିଲା। ଆଜି ୱାକଫ ବୋର୍ଡ ନାଁରେ ହଜାର ହଜାର କୋଟି ଟଙ୍କାର ଚଳନ୍ତି ଅଚଳନ୍ତି ସମ୍ପତ୍ତି ଅଛି। କାହାର ସେ ସମ୍ପତ୍ତି? ସେ ସମ୍ପତ୍ତି ହେଉଛି ଥରେ ଯଦି ୱାକଫ ବୋର୍ଡ କାହାକୁ ନିଷ୍ପତ୍ତି ନେଇଗଲା ଏ ଜମି ମୋର, ତାହେଲେ ତାକୁ ସେମାନେ ନେଇଯାଉଥିଲେ ଏବଂ ଏଥିରେ ବହୁତ ଭାଇମାନେ ବେସାହାରା ହେଇଥିଲେ। ଆଜି ମୁଁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ତାହା ନିଶ୍ଚିତ ଭାବରେ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କର ସ୍ୱାର୍ଥରେ ଆସିବ।
ପାଖାପାଖି 14ଟି ସଂଶୋଧନ ହେଇଛି ଏବଂ ଯାହା ଆପଣ କହିଲେ କି କେଉଁଭଳି ଭାବେ ପୂର୍ବରୁ ମଧ୍ୟ ସଂଶୋଧିତ ହେବା ହେଇକି ଆସିଥିଲା ଏବଂ ୟାକୁ ଆପଣ ଆଉ 14ଟି ସଂଶୋଧନ କଲେ ଏବଂ ଇଏ ବିଲ୍ ପାରିତ ହେବାକୁ ଯାଉଛି, ଯେଉଁଥିରେ ଆପଣ କହୁଛନ୍ତି ଯେ ମାଇନରିଟିଙ୍କର ଏଥିରେ ଅଧିକାର ଯିବନି ବରଂ ଭାଗ ବଢ଼ିବ।
ତେଣୁ ୱାକଫ ବୋର୍ଡକୁ ବିଲ୍କୁ ସଂଶୋଧନ ବିଲ୍କୁ ସମର୍ଥନ କରିବା ଆବଶ୍ୟକତା ଅଛି।
ଯେମିତିକି କିଛି ସମ୍ପ୍ରଦାୟ କଥା ଆପଣ ମଧ୍ୟ କହୁଥିଲେ, ସେଇ ହିସାବରେ ମୁଁ ବୋରା କଥା କୁହନ୍ତୁ, ଅଗରଖାନୀ କଥା କୁହନ୍ତୁ, ଏମାନଙ୍କର ମଧ୍ୟ ବୋର୍ଡରେ ଅଧିକ ଭାଗ ରହିବ। ମହିଳାମାନେ ଏଥିରେ ପାଇବେ ଯେତେବେଳେ ହକ୍, ସେତେବେଳେ ମହିଳା ସଶକ୍ତିକରଣ ଖାସ କରିକି ବଢ଼ିବ ମୁସଲିମ ସମ୍ପ୍ରଦାୟ ଭିତରେ। କିନ୍ତୁ ୟାକୁ ଆପଣ ବୁଝେଇ ପାରୁନାହାନ୍ତି କି ଯେଉଁଥିପାଇଁ ଇଏ ବିରୋଧ, ୟାକୁ ନେଇ ଆଗକୁ ଆଲୋଚନା। ତ ରାଜାରାମ ଶତପଥୀ, ଆପଣ ମୁନା ଖାଁଙ୍କ ଯେଉଁ ପ୍ରତିକ୍ରିୟା ଶୁଣିଲେ, ସେ କହିଲେ ହ୍ୱିପ୍ ଜାରି କରିବା ଆବଶ୍ୟକତା ନାହିଁ, ଆମେ ସମସ୍ତେ ଏକଜୁଟ ଅଛୁ, ଆମେ ବିରୋଧରେ ହିଁ ଭୋଟ ଦେବୁ। ଏକଜୁଟ ରହିକି ସାର୍ 9ରୁ 2 ଖସିଗଲେ, 7 ହେଇଗଲେ। ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସବୁଠୁ ବଡ଼ କଥା ହେଲା ଜଣେ ଆଉ ଜଣଙ୍କ ବିବେକକୁ କେମିତି ଜାଣିବ?
ଆଜ୍ଞା, ହଁ, ଆପଣ ଯାହା କହିଲେ, ଆକ୍ଚୁଆଲି ସେ ଯୋଉ କହୁଛନ୍ତି ଯେ ବିବେକ ଅନୁସାରେ ଭୋଟ ଦେବେ, ପୁଣି ମୁନା ଖାଁ କହୁଛନ୍ତି ଆମେ ସମସ୍ତେ ଏଠି ଏକଜୁଟ ହେଇକିରି ଅଛୁ, ବିଲ୍ ବିରୋଧରେ ଭୋଟ ଦବୁ ଏବଂ ତାପରେ ଯିବୁ। କଥା ହଉଛି ଏଠି ବିବେକର କଥା କିଛି ନଥାଏ। ଆପଣ ଯଦି ବିବେକକୁ ଛାଡି ଦଉଛନ୍ତି ଭୋଟ ଦେବା ପାଇଁ, ତାର ବିବେକ ଅନୁସାରେ ଯଦି ଭୋଟ ଦେବା ପାଇଁ ଆପଣ ନିଷ୍ପତ୍ତି ନେଉଛନ୍ତି, ତା ଦେହରେ ଏଥିରୁ ଜଣାପଡ଼ିବ ଯେ ଆପଣଙ୍କର ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଛି, ସମର୍ଥନ କରିବୁ ନା ବିରୋଧ କରିବୁ ବିଲ୍କୁ। ଆଉ କିଛି ସମୟ ପରେ ଅବଶ୍ୟ ଜଣାପଡ଼ିବ କ'ଣ ହବ ବୋଲିକିରି। କିନ୍ତୁ ମୋର ଖାଲି ଗୋଟେ କଥା କହିବା କଥା ଯେ, ହଁ, ମୋର କେବଳ କହିବା କଥା ଯେ ବିଜୁ ଜନତା ଦଳ ବର୍ତ୍ତମାନ ଏଇ ଯୋଉ ପ୍ରକାର ସଙ୍କଟରେ ପଡ଼ିଛି, ତାର କାରଣ ହେଉଛି ଆପଣ ଯଦି ବା ବିଜେଡି ଯଦି ବା ଏ ବିଲ୍କୁ ବିରୋଧ କରିବେ, ଯଦି ବା ବିଲ୍କୁ ବିରୋଧ କରିବେ, କ'ଣ କହି ବିରୋଧ କରିବେ?
ଆଜ୍ଞା ଆଜ୍ଞା
ଅନ୍ୟମାନେ ଯେମିତି ବିରୋଧୀ ଦଳର ଅନ୍ୟାନ୍ୟ ନେତାମାନେ ଯେମିତି ସବୁ ବିରୋଧ କଲେ, ଆଇନ ପଏଣ୍ଟ ସବୁ ଦେଖେଇକିରି କହିଲେ ଏଇ କଥାରେ ଆମେ ବିରୋଧ କରୁଛୁ। ଅନେକ ନେତା ତା ଦେହରୁ ବିରୋଧୀ ପକ୍ଷରେ ମଧ୍ୟ କହିଲେ ଆକୁ ଆମେ ସମର୍ଥନ କରୁଛୁ, କିନ୍ତୁ ଏଇ ଜିନିଷରେ ଟିକେ ବଦଳେଇବା ଆମେ ଚାହୁଁଛୁ। ଅଲଗା କଥା। ବିଜେଡି ଦଳର କେହି, ମୁନା ଖାଁ ତ କେବଳ କହୁଥିଲେ ଏପର୍ଯ୍ୟନ୍ତ, ବିଜେଡି ଦଳର କେହି ଏଭଳି କିଛି ତା ଦେହରେ ତ୍ରୁଟି ଦେଖେଇ ପାରିନାହାନ୍ତି ବିଲ୍ରେ ଯେ ଏଇ ଜିନିଷଟି ଯୋଗୁଁ ଆମେ ଏହାକୁ ଖାଲି ବିରୋଧ କରିବା ପାଇଁ ଗୋଟେ ବିରୋଧ, ତାର କିଛି।
ନା, ସେ ତ ଯେତେବେଳେ ପଢିବା ଆରମ୍ଭ କଲେ, ଯେତେବେଳେ କହିବା ଆରମ୍ଭ କଲେ, ସେ ବିଲ୍ରେ ସେଭଳି କିଛି ବଡ଼ ତ୍ରୁଟିକୁ ସେ ଦର୍ଶାଇ ପାରିଲେନି। ମୁଁ ତ ସେଇ କଥା କହୁଛି ଯେ ବିଲ୍ ପ୍ରତି ତାଙ୍କର ଆଭିମୁଖ୍ୟ ନରମ ଥିଲା, ତାପରେ କହୁଛନ୍ତି ମୁଁ ବିରୋଧ କରିବା ପାଇଁ ଛିଡ଼ା ହେଇଛି, ଏବେ କହୁଛନ୍ତି ଆମେ ବିରୋଧ କରିବୁ, ଏକଜୁଟ ଅଛୁ। ଏପଟେ ସସ୍ମିତ ପାତ୍ରଙ୍କର ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ।
ହଁ, ମୁଁ ତେଣୁ ଇଏ ସବୁଯାକ ମିଶେଇ ଦେଲେ ବିଜେଡି ଦଳ ପାଇଁ ବିରୋଧ କଲେ ମଧ୍ୟ କୌଣସି ରାଜନୈତିକ ଫାଇଦା ହବନି। ତାର କାରଣ ହଉଛି ଲୋକମାନେ ମଧ୍ୟ ପଚାରିବେ, ଆପଣ ବିରୋଧ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଆପଣ କଣ ପାଇଁ ବିରୋଧ କଲେ? ଅନ୍ୟମାନେ ଯେମିତି କହିଲେ ଆଜ୍ଞା ଏଇ ପ୍ରକାର ଅସୁବିଧା ହବ, ଏଇ କଥା ସେଠି ହବ, ଏଇ ଜିନିଷ ଆମେ ତା ଦେହରେ ବଦଳେଇବାକୁ ଚାହୁଁଛୁ, ଏଇ କ୍ଲଜ, ଏଇ ସେକ୍ସନ, କାହିଁ ବିଜେଡି ଦଳର ତ ସେମିତି କେହି କିଛି କହିଲେନି। ସେମିତି କହିବାକୁ ହେଲେ ଆପଣଙ୍କୁ ବିଲ୍ ବାବଦରେ ଯଥେଷ୍ଟ ପଢିବାକୁ ପଡିବ ଏବଂ ତା ଦେହରୁ ହୋମୱାର୍କ କରିକି ଯିବାକୁ ପଡିବ। ବିଜେଡି ଦଳର ସେ ପ୍ରକାର ଷ୍ଟାଣ୍ଡ ତ ଆମେ ଦେଖିଲୁନୁ, ଖାଲି ଗୋଟେ ବିରୋଧ କରିବା ପାଇଁ ଆପଣ ବିରୋଧ କଥା କହିଲେ।
କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ କଣ ଏହା କହୁଛନ୍ତି ଯେ ହାତେ ମାପି ଚାଖଣ୍ଡେ ଚାଲୁଛି ବିଜେଡି, ନା ନାଇଁ ଦ୍ୱନ୍ଦ୍ୱରେ ପଡ଼ି କିଛି ଭୁଲ କରିବାକୁ ଯାଉଛି ବିଜେଡି?
ଶୁଣନ୍ତୁ,
ଏଇଥିପାଇଁ ଯେ ଭୁବନେଶ୍ୱରରେ ଗୋଟିଏ ଆଭିମୁଖ୍ୟ, ଦିଲ୍ଲୀରେ ଆଉ ଏକ ଆଭିମୁଖ୍ୟ, ଏହା କେମିତି ସମ୍ଭବ? ଏବଂ ଇଏ ସବୁବେଳେ ବିଜେଡିରେ ଦେଖିବାକୁ ମିଳୁଛି। ଏ ସାର୍ ଆଜି ନୁହେଁ, ବର୍ଷ ବର୍ଷରୁ ଆପଣ ଯଦି ବିଜେଡିର ରାଜନୀତିକୁ ଅନୁଧ୍ୟାନ କରିବେ, ମୁଭକୁ ଅନୁଧ୍ୟାନ କରିବେ, ସବୁବେଳେ ରାଜ୍ୟ ରାଜଧାନୀରେ ଗୋଟିଏ ଚରିତ୍ର ଏବଂ ଦେଶର ରାଜଧାନୀରେ ଗୋଟିଏ ଚରିତ୍ର।
ନାଇଁ, ଆପଣ ଯାହା କହିଲେ ଠିକ କଥା। ବିଜେଡି ବର୍ତ୍ତମାନ ପରିସ୍ଥିତି ଯାହାର ବିଜେଡିର ଯାହା ଅଛି ଓଡ଼ିଶାରେ, ସିଏ ହାତେ ମାପି ଚାଖେଣ୍ଡେ ଚାଲିବାକୁ ବାଧ୍ୟ। ଏକଥା ନୁହେଁ ଯେ ସେ ଚାହୁଁଛନ୍ତି ଚାଲିବା ପାଇଁ, ସେ ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ ବାଧ୍ୟ। ତେଣୁ ବର୍ତ୍ତମାନ ପରିସ୍ଥିତି ତାଙ୍କର ସେୟା ହେଇଯାଇଛି। ତେଣୁ ସେଇଥିଲାଗି ସେମାନେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଦିଲ୍ଲୀରେ ବେଶୀ କିଛି ତିକ୍ତତା ସୃଷ୍ଟି କରୁନାହାନ୍ତି ତା ସହିତ, ଏବଂ ଇଣ୍ଡି ମେଣ୍ଟ ସହିତ କୌଣସି ନା କୌଣସି ଭାବରେ ତାଙ୍କ ସହିତ ଅଛନ୍ତି ବୋଲି ମଧ୍ୟ ଗୋଟେ ପ୍ରତୀୟମାନ କରାଉଛନ୍ତି, ମାନେ ଦୃଶ୍ୟ ଦେଖାଉଛନ୍ତି, ମାନେ ଲୋକଙ୍କ ଭିତରେ ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରୁଛନ୍ତି ଚେନ୍ନାଇ ଯାଇକିରି। ମୋର କହିବା କଥା, ତାଙ୍କୁ ପରିସ୍ଥିତି, ରାଜନୈତିକ ପରିସ୍ଥିତି 24 ବର୍ଷ ସରକାରରେ ଥିବା ଗୋଟେ ବିଜେଡି ଦଳକୁ ଏଇଭଳି ପରିସ୍ଥିତିରେ ପକେଇ ଦେଇଛି, ସେମାନେ ବାଧ୍ୟ କହିବା ପାଇଁ।
ତ ବିଜେଡି କଣ, ବିଜେଡି ଖାଲି ପଲିଟିକାଲ ଷ୍ଟଣ୍ଟ ଟିକେ କରୁଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ସେ ବିବେକ କଥା କୋଉଠୁ ଆସିଲା? ଇଏ ତ ରାଜନୀତିରେ ଏଇ ଯୋଉ ବିବେକ କଥା ତ ଇଏ ବଡ। ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ ଆସି କହିବେ ଆମେ ଏମିତି ବିରୋଧ କଲୁ, ତାଙ୍କ ଲୋକ ଆସିକିରି କ୍ୟାମେରା ଆଗରେ କହିବେ ଆମେ ବିରୋଧ କଲୁ, ଆମେ ଜାଣୁଛୁ ଏଇଟା ମୁସଲିମଙ୍କ ବିରୋଧରେ ହଉଛି। ଆଜ୍ଞା, ତାର କିଛି ଅର୍ଥ ନାହିଁ। ମୁସଲିମଙ୍କ ବିରୋଧରେ କଣ ଏ ବିଲ୍ରେ ଅଛି ସେଇ କଥା ତ ସମସ୍ତେ ଖୋଲାଖୋଲି ଭାବରେ ପଚାରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କିଛି ସମୟ ଆଗରୁ ରାଜ୍ୟସଭାରେ ବିରୋଧୀ ଦଳର ଯେ ନେତା ଅଛନ୍ତି ଖଡ଼ଗେ, ସିଏ କଣ କହିଲେ? କହିଲେ ଆଜ୍ଞା ମୁଁ ଏପର୍ଯ୍ୟନ୍ତ କୌଣସି ବିଲ୍ ଉପରେ ରାଜ୍ୟସଭାରେ ଏତେ ବିସ୍ତୃତ ଆଲୋଚନା ହେବା, ସମସ୍ତେ ବାହାରେ କହୁଛନ୍ତି ଯେ ଅତି ସୁନ୍ଦର ଭାବରେ ଏ ବିଷୟରେ ଆଲୋଚନା।
ହଁ, ଓକେ ଓକେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡିର ଇଏ ଷ୍ଟାଣ୍ଡ କଣ କେବଳ ପଲିଟିକାଲ ଷ୍ଟଣ୍ଟ? କାହିଁକିନା ଘଡ଼ି କି ଘଡ଼ି ବଦଳୁଛି ବିଜେଡି।
ମ୍ୟାଡାମ ନମସ୍କାର। ଆପଣ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡିସ୍କସ କରୁଛନ୍ତି। ଆପଣ ରାଜାରାମ ଭାଇ ବି ବସିକି କହୁଛନ୍ତି, କିନ୍ତୁ ମୁଁ ଛୋଟ ଛୋଟ ଦୃଷ୍ଟାନ୍ତ ଗୋଟେ ଗୋଟେ ଦେବି ମ୍ୟାଡାମ ଆପଣଙ୍କ ପରମିଶନରେ।
ଆଜ୍ଞା, ହଁ,
ଆପଣ ଭାବନ୍ତୁ, ଯଦି ଡିଲିମିଟେସନରେ ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ ଯଦି ଗୋଟେ ଷ୍ଟାଣ୍ଡ ନିଆଗଲା, ତାହେଲେ କଣ ସେଟା ଭୁଲ ମ୍ୟାଡାମ?
ଯଦି ଆପଣଙ୍କର ବିରୋଧର କଥା ଆପଣ ପଚାରୁଛନ୍ତି, ଯଦି ଗୋଟେ ନିଷ୍ପତ୍ତି ନିଆଗଲା ଯେ ଯୋଉମାନେ ସାଂସଦ ଅଛନ୍ତି, ଯେହେତୁ ଆମର ରାଜ୍ୟସଭାରେ ସାଂସଦ ଅଛନ୍ତି, ସିଏ ତାଙ୍କ କନସାଇନ୍ସ ଅନୁସାରେ ତାକୁ ଭୋଟିଂ କର, ମାନେ ଯେମିତି ଅଛି ତାକୁ ସେ କ୍ୟାରି କରିକିରି ଯିବେ।
ହଁ ହଁ ସାର୍, ଆପଣ କାହାର କନସାଇନ୍ସକୁ କେମିତି ଜାଣିବେ?
ଆଉ ମ୍ୟାଡାମ, ଖାଲି ଗୋଟେ ମିନିଟ ମ୍ୟାଡାମ, ମତେ ଗୋଟେ ମିନିଟ
କେମିତି ଜାଣିବେ? ଲେନିନ ମହାନ୍ତି ସସ୍ମିତ ପାତ୍ରଙ୍କର, ସସ୍ମିତ ପାତ୍ର ମୁନା ଖାଁଙ୍କର ବିବେକକୁ କଣ ପଢିପାରିବେ?
ମ୍ୟାଡାମ,
ଯଦି ପଢି ପାରୁଥାନ୍ତେ 9ରୁ 2 ଖସି କଣ 7 ହେଇଥାନ୍ତା କି ଶ୍ରୀଯୁକ୍ତ ଲେନିନ ମହାନ୍ତି?
ମ୍ୟାଡାମ, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ ପ୍ଲିଜ।
କୁହନ୍ତୁ କୁହନ୍ତୁ ପ୍ଲିଜ।
ମାନେ ଆପଣଙ୍କର ଫ୍ଲୋର ଅଫ the ହାଉସରେ ସାଂସଦ ମୁନ୍ନା ଖାନ ବିରୋଧ କଲେ ନା ନାହିଁ? ଫ୍ଲୋର ଅଫ the ହାଉସରେ ତଥ୍ୟ ସମ୍ବଳିତ ତଥ୍ୟ ଦେଇ ସିଏ ତାକୁ ଅପୋଜ କଲେ ନା ନାହିଁ?
ହଁ ହୁଁ ହୁଁ
ଡକ୍ଟର ସସ୍ମିତ ପାତ୍ରଙ୍କର ଯୋଉ ଟ୍ୱିଟ୍ ଅଛି ଆଜି ଆଉ କାଲି, ଆପଣ ଟିକେ ଅନୁଧ୍ୟାନ କରନ୍ତୁ। ଆଉ 9ରୁ 7 ଯଦି ଗୋଟେ ପ୍ରୋସେସରେ ଯଦି କୌଣସି ବ୍ୟକ୍ତି ବିଶେଷ ଯଦି କାହା ଦ୍ୱାରା କ୍ୟାରିଡ ଓଭର ହବା ପାଇଁ ଇଚ୍ଛା କରିବ, ଆପଣ ତାକୁ ମନା କରିପାରିବେ ମ୍ୟାଡାମ? ଆମେ ରିଜନାଲ ପାର୍ଟି ହିସାବରେ ଆମର ରିଜନାଲ ଇଣ୍ଟରେଷ୍ଟ ଅଛି ୱିଥ୍ ଏ ନ୍ୟାସନାଲ ଥ୍ରଷ୍ଟ। ଯେତେବେଳେ ଆମେ ୟୁପିଏ ଥିଲା,
ତ ସୋସିଆଲ ସାଇଟ୍ସ ଏକ୍ସ ର ପୋଷ୍ଟ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ କଣ ବ୍ୟକ୍ତିଗତ ଥିଲା କି ସସ୍ମିତ ପାତ୍ରଙ୍କର?
ବ୍ୟକ୍ତିଗତ କଥା ନୁହେଁ। ସେ କଣ ଲେଖିଛନ୍ତି କି ମ୍ୟାଡାମ?
ସେ ଏହା ଲେଖିଛନ୍ତି ଯେ ଦଳ ତରଫରୁ ହ୍ୱିପ୍ ଜାରି କରାଯାଇ ନାହିଁ।
ସିଏ ଲେଖି
ଏକ ଏପଟେ ମୁନ୍ନା ଖାଁ କହିଲେ, ସାର୍ ଟିକେ ଶୁଣି ଦିଅନ୍ତୁ, ଏପଟେ ମୁନ୍ନା ଖାଁ କହିଲେ ଆମେ ସମସ୍ତେ ଏକଜୁଟ ଅଛୁ, ଆମେ ବିପକ୍ଷରେ ଭୋଟ ଦବୁ, ହ୍ୱିପ୍ ଜାରି କରିବା ଜରୁରୀ ନୁହେଁ।
ହଁ
ଯଦି ଏକଜୁଟ, ହ୍ୱିପ୍ ଜାରି କରିବାର ଅସୁବିଧା କୋଉଠି? ଯେଉଁଠି ନିୟମର କଥା ଆସେ ସେଠି ନିୟମ ପାଳନ କରାଯିବ ନା ବିବେକର କଥା କୁହାଯିବ?
ମ୍ୟାଡାମ, ହଁ ମ୍ୟାଡାମ, ଯୋଉଠି ଅବିଶ୍ୱାସର ବାତାବରଣ ଥାଏ, with all due respect to you ma'am, ଯୋଉଠି ଅବିଶ୍ୱାସର ବାତାବରଣ ଥାଏ, ଗୋଟେ ହ୍ୱିପ୍ ଜାରି କରିବା ପାଇଁ ବାଧ୍ୟ ହୁଏ ଗୋଟେ ପଲିଟିକାଲ ପାର୍ଟି।
ଆଚ୍ଛା, okay. ହୁଁ
ଯୋଉଠି ବିଶ୍ୱାସର ବାତାବରଣ ଥାଏ, ସେ ବିଶ୍ୱାସରେ ହ୍ୱିପ୍ ଜାରି କଲେ ଯାହା, ହ୍ୱିପ୍ ଜାରି ନ କଲେ ସେଇଆ।
ହୁଁ
ଆଉ ହୋଲ ପ୍ରୋସେସରେ ଆମର ଯିଏ ସାଂସଦ, ମ୍ୟାଡାମ, ଏଇଟା କଣ ଆମେ ଡିନାଇ କରିପାରିବା ଯେ ମୁନ୍ନା ଖାନ ଆମର ସାଂସଦ ନୁହନ୍ତି କି?
ହୁଁ
ମୁନ୍ନା ଖାନ ଜଣେ honourable member of the parliament ରାଜ୍ୟସଭାର।
ହୁଁ ବିଲକୁଲ, ହଁ।
ସେ ଫ୍ଲୋର ଅଫ the ହାଉସରେ ଠିଆ ହେଇକିରି ଯାହା କାଲି ଡକ୍ଟର ସସ୍ମିତ ପାତ୍ର କହିଥିଲେ, ସେ ଫ୍ଲୋରରେ ଥାଇକିରି ସେ ତାଙ୍କର ମତ ସେଠି ଥୋଇଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ଦଳର ଯୋଉ ମତ ଡିଲିମିଟେସନରେ ଯୋଉଠି ରାଜ୍ୟ ସ୍ୱାର୍ଥ ହାନି ହବାର କ୍ୱେଶ୍ଚିନ୍ ଉଠୁଛି, ଆମେ ସେଇଟାକୁ ନେଇକିରି ଗଲୁ। କାଲି ରାତିରେ ରାତି ସାରା ତମାମ ଚାଲିଲା ଓଡିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଡିବେଟ୍ ୟୁନିଭର୍ସିଟି ବିଲ୍ ଉପରେ। ଆମେ ତା ଉପରେ ଯୋଉଠି ବିରୋଧ କରିବା କଥା, ଆମେ ତାକୁ ବିରୋଧ କଲୁ। କିନ୍ତୁ ଗୋଟେ ରିଜନାଲ ପାର୍ଟି, ହଁ
ନା ନା ନା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗତକାଲିର ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ଦୃଢ ବିରୋଧ କରିବୁ, ଇଏ ମାଇନରିଟିଙ୍କ ଅଧିକାରକୁ ଖଣ୍ଡନ କରୁଛି। ଆଜି ସୋସିଆଲ ସାଇଟ୍ସ ଏକ୍ସର ପୋଷ୍ଟ, ହ୍ୱିପ୍ ଜାରି କରାଯାଇନି, ବିବେକ ଅନୁଯାୟୀ ଭୋଟ କରିବୁ। ଆଚ୍ଛା, କନସାଇନ୍ସ ତ କଲେକ୍ଟିଭ ଏଫର୍ଟ ନୁହେଁ ନା ସାର୍?
ମ୍ୟାଡାମ, ଯୋଉଠି ଆପଣଙ୍କର ମତ ଯୋଉଟା ଅଛି, ଗୋଟେ ପଲିଟିକାଲ ପାର୍ଟିର ମତ, ତା ଜଣେ ଯିଏ ଅଛନ୍ତି ପାର୍ଲାମେଣ୍ଟାରିଆନ, ତାଙ୍କ ଥ୍ରୁରୁ ଯେମିତି ଥୋଇବା କଥା ଯୋଉ ମେସେଜ, ସେ ମେସେଜ ଥୁଆଗଲା। ଆଉ ସବସିକ୍ୱେଣ୍ଟଲି ଡକ୍ଟର ସସ୍ମିତ ପାତ୍ର ଯୋଉଟା ଲେଖିଛନ୍ତି, ଧର ହ୍ୱିପ୍ ର ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ୱେଟ୍ ଆଣ୍ଡ ୱାଚ୍, ଆହୁରି ସମୟ ଅଛି।
ତ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଖାଲି ମତେ ଏତିକି ସାର୍ ସ୍ପଷ୍ଟ କରିଦିଅନ୍ତୁ ଯେ ଆପଣ ବିରୋଧରେ ଭୋଟ ଦେବେ, ବିଜେଡି ବିରୋଧରେ ଭୋଟ ଦେବ, ଏହା ତ?
ପ୍ଲିଜ ଶୁଣନ୍ତୁ, ଭୋଟ ଗୋଟେ ଅତି ସାଙ୍କ୍ଟିଟିର ଜିନିଷ, ତା ଭିତରେ ସେମାନେ ଭୋଟ ଦେବେ। ଫ୍ଲୋର ଅଫ the ହାଉସରେ ଯୋଉଟା ଆପଣ ଦେଖୁଛନ୍ତି ମ୍ୟାଡାମ, ମୁଁ ଦେଖୁଛି, ଆଜି ସାରା ଭାରତ ବର୍ଷ ଦେଖିଲା, ବିଜେଡି ବିରୋଧ କଲା ମୁନ୍ନା ଖାନଙ୍କର ମାଧ୍ୟମରେ।
ହୁଁ ତ ବିଜେଡି ବିରୋଧ କରୁଛି।
ଏଇଟା
ମୁନ୍ନା ଖାଁ ଟିକେ ପୂର୍ବରୁ କହିଲେ ଆମେ ଏକଜୁଟ ଅଛି, ଆମେ ବିରୋଧ କରୁଛୁ, ଆମେ ବିରୋଧରେ ଭୋଟ ଦେବୁ। ଲେନିନ ମହାନ୍ତି ଷ୍ଟିକ୍ କରିବେ?
ମୁଁ ତ ମୁନ୍ନା ଖାନଙ୍କ କଥାରେ ଷ୍ଟିକ୍ କରୁଛି ମ୍ୟାମ୍।
ହଁ, ଓକେ
ଯାହା ମୁନ୍ନା ଖାନ ମାନ୍ୟବର ସାଂସଦ କହିଲେ, I stick to that madam. ମୁଁ ତାକୁ ରେସ୍ପେକ୍ଟ କରେ ତାଙ୍କ କଥାକୁ।
ଓକେ ଓକେ, ଦେଖାଯାଉ।
ଆଜ୍ଞା ma'am, thank you so much.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ, ବହୁମୂଲ୍ୟ ସମୟ ପାଇଁ। ଯାହା ଆପଣ ଶୁଣୁଥିଲେ, ଇଏ ଥିଲେ ଲେନିନ ମହାନ୍ତି ଏବଂ ଯାହା କହିଲେ ଯେ ଯାହା ମୁନ୍ନା ଖାଁ କହିଲେ ତାଥିରେ ସେ ମଧ୍ୟ ଷ୍ଟିକ୍ କରୁଛନ୍ତି ବିଜେଡିର ନେତା ହିସାବରେ, ମୁଖପାତ୍ର ହିସାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଖବର 360 କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।